ଗ୍ୟାଙ୍ଗଷ୍ଟର ଥରାଉଥିଲା ଓଡ଼ିଶାରୁ ବିହାର, ପଶ୍ଚିମବଙ୍ଗରୁ ଆସାମ। ଅସଲାମକୁ କରୁଥିଲେ ସଲାମ। କିଏ ଡାକୁଥିଲା ଡନ୍, ଆଉ କିଏ କହୁଥିଲା ଭାଇଜାନ। ଏ ହେଉଛି ସେହି ଗ୍ୟାଙ୍ଗଷ୍ଟର ମହମ୍ମଦ ଅସଲାମ। ମୁଙ୍ଗେରର ଏହି ଗ୍ୟାଙ୍ଗଷ୍ଟର 5 ରାଜ୍ୟର ପୁଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ବନ୍ଧୁକ କାରବାରର ବେତାଜ ବାଦଶାହ। ଗୋଟିଏ ଇଶାରାରେ ନଚାଉଥିଲା ସାର୍ପ ସୁଟରରୁ କଣ୍ଟ୍ରାକ୍ଟ କିଲର, ଯୋଗାଉଥିଲା ପିସ୍ତଲରୁ ରିଭଲଭର। କେବଳ ମୁଙ୍ଗେର ନୁହେଁ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଉ ଆସାମ। ଓଡ଼ିଶା ସ୍ପେଶାଲ ଟାସ୍କ ଫୋର୍ସ ହାତରେ ଏହି ଡନ୍ ବନ୍ଧା ପଡ଼ିବା ପରେ ସାମ୍ନାକୁ ଆସିଛି ଅସଲାମର ଅସଲ ଚିତ୍ର। କଟକ 42 ମୌଜାରେ ବନ୍ଧୁକ କାରଖାନା ଖୋଲି ମାଳ ମାଳ ବନ୍ଧୁକ କାରବାର ପଛର ମାଷ୍ଟର ମାଇଣ୍ଡ ଥିଲା ଏହି ଗ୍ୟାଙ୍ଗଷ୍ଟର। ଓଡ଼ିଶାରୁ ଅଧା ତିଆରି ବନ୍ଧୁକ ନେଇ ମୁଙ୍ଗେରରେ କରୁଥିଲା ଫିନିସିଂ। ସେଠାରେ ଚୋରା ବନ୍ଧୁକ ବେପାରୀ ମହମ୍ମଦ ଆଜାମ ଓରଫ ବୁଦ୍ଦୁ ଓ ମହମ୍ମଦ ଆବିଦ ହୁସେନ ଠାରୁ ବନ୍ଧୁକ କିଣୁଥିଲା। ମିନିଗନ୍ ପିସ୍ତଲ ଆଣି ଅନ୍ୟ ରାଜ୍ୟକୁ ଯୋଗାଉଥିଲା ଅସଲାମ।
ଏଭିଡେନ୍ସ ପାଇଲା ପରେ ଆମ ଗୋଟେ ସ୍ପେଶାଲ ଟିମ୍, 5 ଜଣିଆ ଟିମ୍ ବିହାରରେ ଯାଇ ଗସ୍ତ କରିଥିଲେ। ବିହାରରେ ସେମାନେ ବିହାର ଏସ୍ଟିଏଫ୍ଙ୍କ ସହିତ ଯୋଗାଯୋଗ କଲା ପରେ ସେମାନେ ଜଣେ ଆକ୍ୟୁଜ୍, ଯାହା ନାଁ ହେଉଛି ମହମ୍ମଦ ଅସଲମ, ହଜରତଗଞ୍ଜ ଚୌକ, PS Kasim ବଜାର, ଡିଷ୍ଟ୍ରିକ୍ଟ ମୁଙ୍ଗେର, ତାକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଥିଲେ।
ଅସଲାମ ଗଢୁଥିଲା ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ। ଡନ୍ ସିଣ୍ଡିକେଟ୍ରେ ଓଡ଼ିଶାର ହେଭିୱେଟ୍। ବନ୍ଧୁକ ଯୋଗାଇବା ପାଇଁ ମୋଟା ଅଙ୍କର ଟଙ୍କା ନେଉଥିଲା ଅସଲାମ। ଆଡଭାନ୍ସ ବାବଦକୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆକାଉଣ୍ଟରେ ନେଇଛି। କଟକରୁ ତିଆରି ବନ୍ଧୁକ ଉପରେ ମେଡ୍ ଇନ୍ ମୁଙ୍ଗେର ଲେଖି ରାଜ୍ୟ ରାଜ୍ୟ ବାହାରକୁ ସପ୍ଲାଏ କରୁଥିଲା। ଆଉ ମଝିରେ ମଝିରେ କଟକ ଆସି କ୍ୱାଲିଟି ବି ଚେକ୍ କରୁଥିଲା। ତେବେ ଗଞ୍ଜାମରୁ ମିଳିଥିବା 31 ବନ୍ଧୁକ ପଛରେ ଥିଲା ଏହି ଡନ୍ର ହାତ। ଗଞ୍ଜାମ ବ୍ୟତୀତ ଆଉ କେଉଁ ସହରରେ କେତେ ଅପରାଧୀଙ୍କ ହାତକୁ କେତେ ବନ୍ଧୁକ ଯାଇଛି, ସେ ନେଇ ଖୋଲତାଡ଼ ଆରମ୍ଭ କରିଛି ସ୍ପେଶାଲ ଟାସ୍କ ଫୋର୍ସ।
ଏଇ ଏକ୍ୟୁଜ୍ ନାଁରେ ଏଯାବତ୍ ଆମେ ତିନିଟି ଅଲରେଡି କେସ୍ ଏ ଏକ୍ୟୁଜ୍ ନାଁରେ ଅଛି। ଗୋଟେ କେସ୍ରେ this accused has been convicted also. Kolkata ଏସ୍ଟିଏଫ୍ରେ ମଧ୍ୟ ଏ ଏକ୍ୟୁଜ୍ ନାଁରେ ଗୋଟେ କେସ୍ ଅଛି ଏବଂ ବିହାରରେ ମଧ୍ୟ କେସ୍ ଅଛି।
ଏବେ ଏସ୍ଟିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, 42 ମୌଜାର ବନ୍ଧୁକ କାରଖାନାରେ ତିଆରି ହୋଇଥିଲା କେତେ ବନ୍ଧୁକ? ଯଦି ଆକାଉଣ୍ଟରେ ଆଡଭାନ୍ସ 20 ଲକ୍ଷ, ତାହେଲେ କ୍ୟାସ୍ରେ ନେଇଛି କେତେ? କେବେ ପ୍ରସ୍ତୁତ ହେବ ବନ୍ଧୁକ ନେଇଥିବା ସାର୍ପ ସୁଟର, କଣ୍ଟ୍ରାକ୍ଟ କିଲରଙ୍କ ତାଲିକା? ଓଡ଼ିଶାରେ ବଡ଼ ଅପରାଧ କରିବାକୁ ଯୋଜନା କରିଥିଲା କି ଡନ୍ ଅସଲାମ? ଏବେ ବି ଓଡ଼ିଶାରେ ବୁଲୁଛି କେତେ ବନ୍ଧୁକ? ଫସିଲା ଅସଲାମ, ଖସିଲା କିଏ? ଏବେ ବି ଏସ୍ଟିଏଫ୍ ହାତ ଖାଲି, କୁଆଡ଼େ ଗଲା ଗଡଫାଦର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।